ହାଏ ଗାଇସ୍, ଇଏ ହେଉଛି ଆମ ଗାଁ ମନ୍ଦିର। ଦେଖନ୍ତୁ କେମିତି ଲାଗୁଛି। ଆମ ଘର କତିରୁ ଅଳ୍ପ ବାଟ, 100 ମିଟର ଭିତରେ। ଇଏ ହେଉଛି ଆମ ଗାଁ ପୋଖରୀ। ପାଣି ବହୁତ ପାଣି ଅଛି ବି ୟା ଭିତରେ। ଦେଖ, ମାଛ ନାହାନ୍ତି, ଧରା ହେଇଯାଇଛି। ଇଏ ହେଉଛି 7-8 ବର୍ଷ ହେଲାଣି ଆମ ମନ୍ଦିର କାମ ହେଇଛି। ବଡ଼ ମନ୍ଦିର, ବହୁତ ସୁନ୍ଦର ବି ଲାଗୁଛି। ଭଲ ଶିବ ମନ୍ଦିର, ବାବା ସ୍ୱପ୍ନେଶ୍ୱର ମନ୍ଦିର। ଏଠି ଚଉରା ବି ଅଛି, ବୃଷଭ ଅଛନ୍ତି, ହନୁମାନ ଅଛନ୍ତି, ଶନି ଠାକୁର ବି ତାଙ୍କ ପଛକରେ ଅଛନ୍ତି। ଆଉ ଗୋଟେ କଥା, ଆମର ଏଠି ସବୁ ବର୍ଷ ଜାଗର ହୁଏ, ଯାତ୍ରା ବି ହୁଏ, ବହୁତ ପ୍ରବଳ ଲୋକ ହୁଅନ୍ତି। ଲକଡାଉନରେ କିନ୍ତୁ ସବୁ ମନ୍ଦିର ବନ୍ଦ ହେଇଛି, ଆମର ଏଠି ବନ୍ଦ ହେଇନି।
ଆମ ଗାଁ ମନ୍ଦିର
ସବୁ ଏତେ ସୁନ୍ଦର ଲାଗୁଛି ଆମ ମନ୍ଦିର।
କେମିତି
ଆପଣ ବି କେବେ ଆସନ୍ତୁ, ଦେଖିକି ଯିବେ। ବହୁତ ଲୋକ ବି ଏଠି ହେଉଛନ୍ତି ସଂକ୍ରାନ୍ତିରେ, ସୋମବାର ବି ଏବେ ବି ହେଉଛନ୍ତି। ଲକଡାଉନ ସବୁ ମନ୍ଦିର ବନ୍ଦ ଅଛି, ହେଲେ ଆମର ଏଠି କିନ୍ତୁ ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି ଏଠିକି। ଆମର ଏଠି ବାହାଘର ବି ଚାଲିଛି, ବାହାଘର ହେଉଛି ଏଠି।
ମୁଁ ଆଉ କେତେବେଳେ ଭଲ ଭିଡ଼ିଓ ଆହୁରି ଆମ ମନ୍ଦିରର ଛାଡ଼ିବି।
ବହୁତ ଚାରିକର କିନ୍ତୁ ବେଢ଼ା ଅଛି। ବହୁତ ଲୋକ ବାହାଘର ନାଗି, ଭକ୍ତଙ୍କ ନାଗି ସବୁ ସୁବିଧା ଏଠି ରହିଛି। ରୋଷେଇ ଘର ବି ଆମର ଏଠି ଅଛି, ଦିତାଲା ଘର, ରୋଷେଇ, ଖାଇବା ପିଇବା, ଲାଟ୍ରିନ୍ ବାଥରୁମ୍ ସବୁ ଅଛି ଏଠି। ଇଏ ହେଉଛି ପୋଖରୀ ପାଖରେ ଆମ ପାହାଚ, ଏଠି ଛନ୍ଦା ଅଛି। ଏବେ ଦଳ ପୋଖରୀ କାମ ହେଇଥିଲା, ବର୍ଷେ ହେଇଯିବ। ଦଳ ଅଳ୍ପ ଭିଟି ଦିଏ ଏଠି ଦଳ।
ଭିଡ଼ିଓ କରୁଛି, ଭିଡ଼ିଓ।
ଏ ମନ୍ଦିରରେ ପ୍ରାୟ ଆମର କୋଟିଏ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି, ସବୁ ଗାଁ ପଇସା।
ଆମ ମନ୍ଦିରରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଗାଁରେ ଯେତେ ସବୁ ଆମର ଅଛନ୍ତି, ରଖିଛନ୍ତି ପଇସା ଗୋଟେ ଜାଗାରେ, ସେମାନଙ୍କ
କୋଟିଏ ଟଙ୍କା ଖର୍ଚ୍ଚ ହେଇଛି? କୋଟିଏ ଟଙ୍କା ହବନି? କେତେ ବର୍ଷ ହେଲାଣି? ଆମ 5 ବର୍ଷ ଖଣ୍ଡେ ହବ।
ସେମାନଙ୍କ କତିରେ ଆମର କମିଟି ଅଛି।
5 ବର୍ଷ ହେଲାଣି ନା ବେଶୀ ହବ? ବେଶୀ ହବ ମନ୍ଦିର କାମ।
ତାଙ୍କ ପାଖରେ ସବୁ ଦାୟିତ୍ୱ ରୁହେ ସବୁ ଦାୟିତ୍ୱ।
6 ବର୍ଷ ଖଣ୍ଡେ ହବ।
ଆଉ ଗୋଟେ କଥା ମୁଁ କହିବି, ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ମନ୍ଦିର କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ କମେଣ୍ଟ କରିବେ। Thank you, ଧନ୍ୟବାଦ, ରହୁଛି।